ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 213 ଯାଏଁ ଆପଣମାନେ ଶୁଣିଥିଲେ। ଏଇ ଏପିସୋଡରେ ଦୋହା ନମ୍ବର 217 ଯାଏଁ ଶୁଣେଇବି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁଭଗ ଦ୍ୱାର ସବୁ କୁଲିସ କପାଟା, ଭୂପ ଭୀର ନଟ ମାଗଧ ଭାଟା। बनि विशाल बाजी गजशाला, हय गय रथ संकुल सब काला। सुर सचिव सेनप बहु तेरे, नृप गृह सरिस सदन सब केरे। पुर बाहिर सर सरित समीपा, उतरे जहाँ तहाँ विपुल महीपा। देखी अनूप एक अवराई, सब सुपास सब भांति सुहाई। कौशिक कहे ओ मोर मनुमाना, इहाँ रही रघुबीर सुजाना। भले ही नाथ कही कृपा निकेता, उतरे तह मुनि वृंद समेता। विश्वामित्र महामुनि आए, समाचार मिथिलापति पाए। संग सचिव सुचि भूरि भट, भूसुर बर कुर ज्ञाति। चले मिलन मुनि नायक ही, मुदित राव एहि भांति। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ରାଜମହଲର ସବୁ ଦ୍ୱାର ଅତି ସୁନ୍ଦର ହୋଇଥାଏ। ସେଥିରେ ବଜ୍ର ନିର୍ମିତ କବାଟ ଲାଗିଥାଏ। ସେଠାରେ ସାମନ୍ତ ରାଜା, ନଟ, ମାଗଧ ଓ ଭାଟମାନଙ୍କର ଭିଡ଼ ଲାଗି ରହିଥାଏ। ଘୋଡ଼ା ଓ ହାତୀମାନଙ୍କ ପାଇଁ ବଡ଼ ବଡ଼ ଘୋଡ଼ାଶାଳ ଓ ହାତୀଶାଳ ନିର୍ମିତ ହୋଇଥାଏ ଏବଂ ସେଗୁଡ଼ିକ ସବୁବେଳେ ହାତୀ, ଘୋଡ଼ା ଓ ରଥରେ ପୂର୍ଣ୍ଣ ହୋଇ ରହିଥାଏ। ରାଜାଙ୍କର ବହୁ ସଂଖ୍ୟାରେ ଶୂରବୀର, ମନ୍ତ୍ରୀ ଓ ସେନାପତି ଥିଲେ। ସେମାନଙ୍କ ନିବାସଗୁଡ଼ିକ ମଧ୍ୟ ରାଜମହଲ ପରି ସୁନ୍ଦର ହୋଇଥାଏ। ବହୁ ରାଜା ଆସି ନଗର ବାହାରେ ସରୋବର ଓ ନଦୀକୂଳ ପ୍ରଭୃତି ବିଭିନ୍ନ ସ୍ଥାନରେ ଡେରା ପକାଇ ରହିଥାନ୍ତି। ଗୋଟିଏ ଅତି ଅନୁପମ ଶୋଭାମୟ ଆମ୍ବତୋଟା ନିକଟରେ ସକଳ ପ୍ରକାର ସୁବିଧା ଥିବା ଦେଖି ମୁନି ବିଶ୍ୱାମିତ୍ର କହିଲେ, ହେ ବୁଦ୍ଧିମାନ ରଘୁବୀର, ମୋ ମନ ହେଉଛି ଏହିଠାରେ ଟିକେ ରହିଯିବା। କୃପାନିଧାନ ଶ୍ରୀରାମ ବହୁତ ଭଲ ହେବ କହି ମୁନିମାନଙ୍କ ସହିତ ସେଠାରେ ରହିଗଲେ। ସେପଟେ ମିଥିଳାପତି ଜନକ ମହାମୁନି ବିଶ୍ୱାମିତ୍ର ଆସିଥିବାର ସମାଚାର ପାଇଗଲେ। ସେ ବିଶ୍ୱସ୍ତ ମନ୍ତ୍ରୀ, ବହୁ ଯୋଦ୍ଧା, ଶ୍ରେଷ୍ଠ ବ୍ରାହ୍ମଣ, ଗୁରୁ ଶତାନନ୍ଦ ଏବଂ ନିଜ କୁଳର ଶ୍ରେଷ୍ଠ ପୁରୁଷମାନଙ୍କୁ ଧରି ଅତି ଆନନ୍ଦରେ ମୁନିବର ବିଶ୍ୱାମିତ୍ରଙ୍କୁ ଭେଟିବାକୁ ଚାଲି ଆସିଲେ। किन्ह प्रणाम चरण धरि माथा, दीन्हि आशीष मुदित मुनिनाथा। विप्र वृंद सब सादर बंदे, जानि भाग्य बड़ राउ आनंदे। कुशल प्रश्न कही बारही बारा, विश्वामित्र नृपहि बैठारा। तेहि अवसर आए दो भाई, गए रहे देखन फुलवाई। श्याम गौर मृद बयस किशोरा, लोचन सुखद विश्वचित चोरा। उठे सकल जब रघुपति आए, विश्वामित्र निकट बैठाए। भय सब सुखी देखी दो भ्राता, बारि बिलोचन पुलकित गाता। मूरति मधुर ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅର୍ଥ, ରାଜା ଯାଇ ମୁନିଙ୍କ ଚରଣରେ ମସ୍ତକ ରଖି ପ୍ରଣାମ କଲେ। ମୁନିବର ବିଶ୍ୱାମିତ୍ର ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଲେ। ରାଜା ସମସ୍ତ ବ୍ରାହ୍ମଣ ମଣ୍ଡଳୀକୁ ଆଦରରେ ପ୍ରଣାମ କଲେ ଏବଂ ମୁନିଙ୍କ ଆଗମନ ବଡ଼ ଭାଗ୍ୟର କଥା ଜାଣି ଆନନ୍ଦିତ ହେଲେ। ବାରମ୍ବାର କୁଶଳ ପ୍ରଶ୍ନ କରି ବିଶ୍ୱାମିତ୍ର ରାଜାଙ୍କୁ ଆସନରେ ବସାଇଲେ। ରାମ ଲକ୍ଷ୍ମଣ ତ ପୁଷ୍ପ ଉଦ୍ୟାନ ଦେଖିବାକୁ ଚାଲି ଯାଇଥିଲେ। ସେତିକି ବେଳେ ସେହି ଦୁଇ ଭାଇ ଆସି ପହଞ୍ଚିଗଲେ। ସମଗ୍ର ବିଶ୍ୱର ଚିତ୍ତଚୋର ସେହି ଦୁଇ ଭାଇ ଆସି ପହଞ୍ଚିଯିବାରୁ ତାଙ୍କର ଶ୍ୟାମଳ ଓ ଗୌରତନୁ, ସୁକୁମାର ନବକିଶୋର ଅବସ୍ଥା ଓ ନେତ୍ର ସୁଖଦାୟୀ ରୂପ ଦେଖି ସେମାନଙ୍କ ରୂପ ଓ ତେଜରେ ପ୍ରଭାବିତ ହୋଇ ସମସ୍ତେ ଉଠି ଠିଆ ହୋଇପଡ଼ିଲେ। ବିଶ୍ୱାମିତ୍ର ସେହି ଦୁଇ ଭାଇଙ୍କୁ ନେଇ ପାଖରେ ବସାଇଲେ। ଦୁଇ ଭାଇଙ୍କୁ ଦେଖି ସମସ୍ତେ ଖୁସି ହୋଇଗଲେ। ସମସ୍ତଙ୍କ ନେତ୍ରରେ ଆନନ୍ଦ ଓ ପ୍ରେମର ଅଶ୍ରୁ ଝରି ଆସିବା ସଙ୍ଗେ ସଙ୍ଗେ ଶରୀର ରୋମାଞ୍ଚିତ ହୋଇଗଲା। ଶ୍ରୀରାମଙ୍କର ମଧୁର ମନୋହର ମୂର୍ତ୍ତି ଦେଖି ରାଜା ଜନକ ବିଶେଷ ରୂପେ ବିଦେହ ହୋଇଗଲେ। ମନ ପ୍ରେମରେ ମଗ୍ନ ହୋଇଯାଇଥିବାର ଜାଣିପାରି ରାଜା ଜନକ ବିବେକର ଆଶ୍ରୟ ନେଇ ଧୈର୍ଯ୍ୟ ଧରିଲେ ଏବଂ ମୁନିଙ୍କ ଚରଣରେ ପ୍ରଣାମ କରି ଗଦ୍ଗଦ ହୋଇ ଗମ୍ଭୀର କଣ୍ଠରେ ପଚାରିଲେ, କହୁ ନାଥ ସୁନ୍ଦର ଦौ ବାଲକ, ମୁନିକୁଲ ତିଲକ କି ନୃପ କୁଲ ପାଲକ। ବ୍ରହ୍ମ ଯୋ ନିଗମ ନେତି କହି ଗାବା, ଉଭୟ ବେଶ ଧରି କି ସୋଇ ଆବା। ସହଜ ବିରାଗ ରୂପ ମନୁ ମୋରା, ଥକିତ ହୋତ ଜିମି ଚନ୍ଦ ଚକୋରା। ତାତେ ପ୍ରଭୁ ପୂଛଉଁ ସତି ଭାଉ, କହୁ ନାଥ ଜନି କରହୁ ଦୁରାଉ। ଇନହି ବିଲୋକତ ଅତି ଅନୁରାଗା, ବରବସ ବ୍ରହ୍ମ ସୁଖହି ମନ ତ୍ୟାଗା। କହ ମୁନି ବିହସି କହେହୁ ନୃପ ନୀକା, ବଚନ ତୁମ୍ହାର ନ ହୋଇ ଅलीका। ए प्रिय सबहि जहाँ लगी प्राणी, मन मुस्काही राम सुनि बानी। रघुकुल मनि दशरथ के जाए, मम हित लागी नरेश पठाए। राम लखनु दो बंधु बर, रूप शील बल धामा। मख राखेउ सबु साखी जगु, जीते असुर संग्रामा। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ହେ ନାଥ, ଏହି ଦୁଇ ସୁନ୍ଦର ବାଳକ ମୁନିକୁଳର ଭୂଷଣ ନା କୌଣସି ରାଜବଂଶର ପାଳକ? ବେଦଗଣ ନେତି ନେତି କହି ଯାହାଙ୍କ ବିଷୟରେ ଗାନ କରନ୍ତି, ସେହି ବ୍ରହ୍ମ ସତେ କ'ଣ ଏଠାକୁ ଯୁଗଳ ରୂପ ଧରି ଚାଲି ଆସିଛନ୍ତି? ମୋ ମନ ତ ସ୍ୱଭାବତଃ ବୈରାଗ୍ୟମୟ, ତଥାପି ଚନ୍ଦ୍ରକୁ ଦେଖି ଚକୋର ମୁଗ୍ଧ ହେବା ପରି ଏ ଦୁହିଁଙ୍କୁ ଦେଖି ମୋର ମନ ମଧ୍ୟ ମୁଗ୍ଧ ହୋଇଯାଉଛି। ହେ ପ୍ରଭୁ, ମୁଁ ଆପଣଙ୍କୁ ନିଷ୍କପଟ ଭାବରେ ପଚାରୁଛି, ହେ ନାଥ, କିଛି ନ ଲୁଚାଇ ସତ କହନ୍ତୁ, ଏମାନେ କିଏ? ଏମାନଙ୍କୁ ଦେଖୁ ଦେଖୁ ଅତ୍ୟନ୍ତ ପ୍ରେମବଶ ହୋଇ ମୋ ମନ ବଳପୂର୍ବକ ବ୍ରହ୍ମସୁଖ ଛାଡ଼ି ଦେଇଛି। ମୁନିବର ହସ ହସ ହୋଇ କହିଲେ, ହେ ରାଜନ, ଆପଣ ଠିକ୍ କହିଛନ୍ତି। ଆପଣଙ୍କ କଥା ମିଥ୍ୟା ହୁଏ ନାହିଁ। ଏ ଦୁହେଁ ଜଗତର ସମସ୍ତ ପ୍ରାଣୀଙ୍କର ପ୍ରିୟ। ମୁନିଙ୍କ ରହସ୍ୟ ଭରା କଥା ଶୁଣି ଶ୍ରୀରାମ ମନେ ମନେ ହସିଲେ। ପୁନଶ୍ଚ ମୁନି କହିଲେ, ଏ ଦୁହେଁ ହେଉଛନ୍ତି ରଘୁକୁଳମଣି ମହାରାଜ ଦଶରଥଙ୍କର ପୁତ୍ର। ମୋର ହିତ କରିବା ନିମନ୍ତେ ରାଜା ଏ ଦୁହିଁଙ୍କୁ ମୋ ସାଥିରେ ପଠାଇଛନ୍ତି। ଏହି ଦୁଇ ଶ୍ରେଷ୍ଠ ଭାଇ ରାମ ଓ ଲକ୍ଷ୍ମଣ ହେଉଛନ୍ତି ରୂପ, ଗୁଣ ଓ ବଳର ଧାମ।
ଏମାନେ ଯୁଦ୍ଧରେ ଅସୁରମାନଙ୍କୁ ଜିଣି ମୋର ଯଜ୍ଞ ରକ୍ଷା କରିଛନ୍ତି। ସମଗ୍ର ଜଗତ ଏହାର ସାକ୍ଷୀ। ମୁନି ତବ ଚରନ ଦେଖି କହ ରାଉ, କହି ନ सकऊँ निज पुण्य प्रभाव। सुंदर श्याम गौर दौ भ्राता, आनंद हो के आनंद दाता। इन्ह कई प्रीति परस पर पावनी, कहि न जाई मन भाव सुहावनी। सुनहु नाथ कह मुदित विदेहु, ब्रह्म जीव इव सहज सनेहु। पुनि पुनि प्रभु ही चितव नर नाहु, पुलक गात उर अधिक उछाहु। मुनि प्रशंसी नाई पद सीसु, चले लवाई नगर अवनीसु। सुंदर सदनु सुखद सब काला, तहाँ बासु लई दिन्ह भुआला। करि पूजा सब विधि सेवकाई, गयउ राउ गृह विदा कराई। ऋषय संग रघुवंश मनि, करि भोजनु विश्रामो। बैठे प्रभु भ्राता सहित, दिवस रहा भरि जामो। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ରାଜା କହିଲେ, ହେ ମୁନି, ଆପଣଙ୍କର ଚରଣ ଦର୍ଶନ ପାଇଥିବାରୁ ମୋ ପୁଣ୍ୟର ପ୍ରଭାବ ଯେ କେତେ ତାହା ମୁଁ କହିପାରୁନାହିଁ। ଏହି ଶ୍ୟାମ ଓ ଗୌରବର୍ଣ୍ଣର ସୁନ୍ଦର ଦୁଇ ଭାଇ ଆନନ୍ଦକୁ ମଧ୍ୟ ଆନନ୍ଦ ଦେଉଛନ୍ତି। ଏ ଦୁହିଁଙ୍କର ମଧ୍ୟରେ ପରସ୍ପର ପ୍ରତି ଯେଉଁ ପବିତ୍ର ପ୍ରୀତି ରହିଛି, ତାହା ମନକୁ ମୁଗ୍ଧ କରିଦେଉଛି, କିନ୍ତୁ ତାହା ଭାଷାରେ କହି ହେଉନାହିଁ। ବିଦେହ ଆନନ୍ଦିତ ହୋଇ କହିଲେ, ହେ ନାଥ, ଶୁଣନ୍ତୁ, ବ୍ରହ୍ମ ଓ ଜୀବ ମଧ୍ୟରେ ରହିଥିବା ପ୍ରେମ ପରି ଏ ଦୁହିଁଙ୍କ ମଧ୍ୟରେ ସ୍ୱାଭାବିକ ପ୍ରେମ ରହିଛି। ରାଜା ବାରମ୍ବାର ପ୍ରଭୁଙ୍କୁ ଚାହୁଁଥାନ୍ତି, ଶରୀର ପୁଲକିତ ହୋଇଯାଉଥାଏ ଏବଂ ହୃଦୟରେ ଉତ୍ସାହ ଅଧିକରୁ ଅଧିକ ବଢ଼ୁଥାଏ। ଶେଷରେ ସେ ମୁନିଙ୍କୁ ପ୍ରଶଂସା କରି ଏବଂ ତାଙ୍କ ଚରଣରେ ମଥା ନତ କରି ସେମାନଙ୍କୁ ନଗରକୁ ନେଇଗଲେ। ରାଜାଙ୍କର ଯେଉଁ ସୁନ୍ଦର ମହଲଟି ସବୁ ସମୟରେ ସବୁ ଋତୁରେ ଅତି ସୁଖଦ ଥିଲା, ରାଜା ସେମାନଙ୍କୁ ନେଇ ସେଠାରେ ରଖାଇଲେ। ତାପରେ ସମୁଚିତ ପୂଜା ଓ ସେବା କରିସାରି ରାଜା ସେଠାରୁ ବିଦାୟ ନେଇ ନିଜ ନିବାସକୁ ଚାଲିଗଲେ। ରଘୁକୁଳ ଶିରୋମଣି ପ୍ରଭୁ ଶ୍ରୀରାମ ଋଷିମାନଙ୍କ ସହିତ ଭୋଜନ ଓ ବିଶ୍ରାମ କରିସାରି ଭାଇ ଲକ୍ଷ୍ମଣଙ୍କ ସହିତ ବସିଲେ। ସେତେବେଳକୁ ଗୋଟିଏ ପ୍ରହର ମାତ୍ର ଦିନ ବାକି ଥାଏ। ଶ୍ରୀରାମ ଜୟ ରାମ ଜୟ ଜୟ